Hi friends, welcome back to my new blog. ଜୟ ଜଗନ୍ନାଥ। ଦେଖନ୍ତୁ, ଷ୍ଟାର୍ଟ ହେଇଛି ଆମର ଆଜି ବଡ଼ି ପରାରୁ। ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ମୋ ପୁଅ ଅଲରେଡ଼ି ସ୍କୁଲ ପଳେଇଲାଣି। ଦେଖନ୍ତୁ, କଲରା କାଟୁଥିଲି, ତା ଭିତରେ କେଡ଼ ବଡ଼ ପୋକ ଆମ ଗଛରେ ପୁଣି ହେଇଛି। ସବୁ ତ ଏମିତି ପୋକ ହେଇଯାଉଛି। ଆଉ ଇଏ କେତେ ବଡ଼ ବଡ଼ ହେବ, ଇଏ ଟିକି ଟିକି ହେଇକି ଆମେ ନେଇ ଆସୁଛୁ, କାରଣ ପୋକ ହେଇଯାଉଛି ବୋଲି ସବୁ। ତା ପାଇଁ କ'ଣ ମେଡ଼ିସିନ ମୋତେ କମେଣ୍ଟରେ ଜଣାଇବେ। ଏଇଠି ଆମର ବଡ଼ି ପରା ହେଉଛି ଆଜି। ଆଉ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ପାଇଁ ଏମିତି ବି କରିପାରିବେ, କିଛି ନ କରିପାରିଲେ ଏଇଟାକୁ ବି କରିପାରିବେ। ଏ ଦେଖନ୍ତୁ, ଆମର ବଡ଼ି ପରା ହେଉଛି। ଆମର କିଛି ମାନେ ମିଶା ହୁଏନି, କେବଳ ବିରି ଖାଲି, ଚାଉଳ ଫାଉଳ ଚୁନା ବି ଦିଆ ହୁଏନି। ଏଇଠି 8:30 ହେଇଗଲାଣି, ମୋର ବି ରୋଷେଇ ଫାଇନାଲି ସରିଗଲାଣି। ଏଇଟା ହେଲା ଭଣ୍ଡା ଭଜା ହେଇଛି। ଆମର ତ ପିଓର ଭେଜରେ ଚାଲିଛି ନା, ଆଉ ପିଆଜ ରସୁଣ ବି ହେଉନି। ଆଉ ଏଠି ଭାତ, ଭଜା, ଡାଲି ଆଉ ବାଇଗଣ ଟମାଟୋ ସେକା। ଆଉ କଲରାଟା କାଟିକି ରଖିଛି, ଖାଇଲା ବେଳେ ସାଙ୍ଗେ ସାଙ୍ଗେ ଚିପ୍ସଟା ହେବ ଆଉ, କାରଣ ସେ କୁଡ଼କୁଡ଼ ଲାଗିବ, ଭଲ ଲାଗିବ। ଆଉ ଏଠି ମୁଁ ପଖାଳ ଖାଉଛି ଆଜି।
ଶିଶୁ ବାତି।
ଆଉ ମୋ ପୁଅର ଗୀତ ଶୁଣନ୍ତୁ।
ରାତି ପାଇଲା, ସକାଳ ହେଲା, କାଉଡ଼ା ପିଲା କା
ବହୁତ ସୁନ୍ଦର ଗୀତ।
ରୁଟି ପାତ ଗା।
ଗାଇଲା ସ୍ୱରରେ ପଡ଼ିଲା ଜରରେ। ଆଉ
କହିବ କେତେ ଗପ, ବାପା ମାଙ୍କ ନାଁ ରଖିବୁ, ରଖିବୁ ଦେଶ ଟେକ।
ଗଡ୍ ବ୍ଲେସ୍ you ବେଟା। ଦେଖନ୍ତୁ, ତାପରେ ଜ୍ୱର ହେଇଗଲା। ଠାକୁରଙ୍କୁ ଡାକନ୍ତୁ ତାର କେମିତି ଦେହଟା ବହୁତ ଭଲ ହେଇଯାଉ ଜଲ୍ଦି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପିଲାମାନଙ୍କ ଦେହ ଖରାପ ଥିଲେ ବି ଆଉ କିଛି କରିହୁଏନି ଭିଡ଼ିଓ ଫିଡ଼ିଓ, ଆଉ କାରଣ ସେମାନଙ୍କ ପାଖରେ ରହିବାକୁ ପଡ଼େ। ଆଉ ଦେଖନ୍ତୁ, ତାର ତା ଦେହଟା ଖରାପ ହେଇଯାଇଛି। ମୁଁ ତା ଉପରେ ଖାଲି ଟାୱେଲଟା ଦେଉଛି, ସେ କାଢ଼ି ପକାଉଛି, ମାନେ ପାଣି ଟିକେ ନାକୁ ଜଷ୍ଟ ଲାଗିଛି। ହଁ, ହଉ, ରଖୁଛି, ବାଏ।